ରାଜ୍ୟରେ ଅଦିନିଆ ବର୍ଷାରେ ଫସଲ ହାନି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ବୈଠକ ହେଉଛି। ଏଥିରେ ରାଜସ୍ୱ, କୃଷି ଓ ସମବାୟ ବିଭାଗର ମନ୍ତ୍ରୀ, ଅଧିକାରୀ ରହିବେ। ବର୍ଷାରେ ଚାଷ କ୍ଷୟକ୍ଷତି ଆକଳନ, ସମାଧାନ ନେଇ ଆଲୋଚନା ହେଉଛି। ଚାଷୀଙ୍କୁ ସହାୟତା ନେଇ ନିଷ୍ପତ୍ତି ନିଆଯିବ। କେତେ ଚାଷୀ ଫସଲ ବୀମା ପାଇବେ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ରହିଛନ୍ତି। ରାଜ୍ୟରେ ଅଦିନିଆ ବର୍ଷାରେ ଫସଲ ହାନି ପ୍ରସଙ୍ଗରେ, କାରଣ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଚିନ୍ତାରେ ଚାଷୀ ରହିଛନ୍ତି। ତାଙ୍କର ଯେଉଁଭଳି ଭାବେ କ୍ଷୟକ୍ଷତି ହୋଇଛି ଫସଲର, ତାର କିଭଳି ଭାବେ ଭରଣା କରାଯାଇପାରିବ, ଏହି ଚିନ୍ତାରେ ଯେତେବେଳେ କି ଚାଷୀ ରହୁଛି, ଏହାକୁ ନେଇ ମଧ୍ୟ ସରକାର ଚିନ୍ତାରେ ରହିଛନ୍ତି। ଏହାକୁ ନେଇ ପ୍ରସ୍ତୁତି ବା ପଦକ୍ଷେପ କ'ଣ ନେଉଛନ୍ତି, ସେ ସବୁକୁ ନେଇ ବୈଠକର ଆୟୋଜନ କରାଯାଇଛି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ସୂଚନା କ'ଣ ରହୁଛି, କ'ଣ ସବୁ ଆଲୋଚନା ଚାଲିଛି ଏ ବୈଠକରେ?
ଦେଖନ୍ତୁ, ଚାଷୀର ଯେଉଁ କ୍ଷତି ହେଇଛି ଅଦିନିଆ ବର୍ଷାରେ, ଦୁଇଟି ପର୍ଯ୍ୟାୟରେ ଅଦିନିଆ ବର୍ଷା ହେଇଥିଲା। ଖାସ କରିକି ଆପଣ ଯଦି ଦେଖିବେ, ଧାନ ଚାଷ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯେହେତୁ ଅମଳ ସମୟ ଏବଂ ଚାଷୀ ତାର ଧାନ ଅମଳ କରିଥାଏ ଏବଂ ମଣ୍ଡିରେ ଦେଇଥାନ୍ତା। ଏହି ସମୟ ଭିତରେ ଯେତେବେଳେ ବର୍ଷା ହେଇଛି, ଏ ବର୍ଷାରେ ଦୁଇଟି ପର୍ଯ୍ୟାୟ ବର୍ଷାରେ ଧାନ ପ୍ରଭୂତ କ୍ଷତି ହେଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗିଛି। ତେଣୁ ଚାଷୀକୁ କିଭଳି ଭାବରେ ସହାୟତା ଦିଆଯାଇପାରିବ, କ୍ଷତିପୂରଣ ଦିଆଯାଇପାରିବ, ଏ ନେଇକି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବୈଠକ ଲୋକସେବା ଭବନରେ ହେଉଛି। ଏଥିରେ କୃଷିମନ୍ତ୍ରୀ ଉପସ୍ଥିତି ଅଛନ୍ତି, ସମବାୟ ମନ୍ତ୍ରୀ ଉପସ୍ଥିତି ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତି ଅଛନ୍ତି ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିରେ ମୁଖ୍ୟତଃ ଯଦି ଆପଣ ଦେଖିବେ ଯେ ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ପ୍ରାଥମିକ ରିପୋର୍ଟ ଆସିସାରିଛି। 75,000 ଚାଷୀଙ୍କର କ୍ଷୟକ୍ଷତି ହେଇଥିବା ଯେଉଁ ପ୍ରାଥମିକ ରିପୋର୍ଟ ଆସିଛି, 75,000 ଚାଷୀଙ୍କର ଅଭିଯୋଗ ଆସିଛି। ତେଣୁ ଏସବୁକୁ ଆଧାର କରିକି ରିପୋର୍ଟ, ଯେଉଁ ପ୍ରାଥମିକ ରିପୋର୍ଟ ଜିଲ୍ଲାପାଳମାନେ ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟର ବର୍ଷା ହେଇଥିଲା, ତାପରେ ଦ୍ୱିତୀୟ ପର୍ଯ୍ୟାୟର ବର୍ଷା, ଦ୍ୱିତୀୟ ପର୍ଯ୍ୟାୟ ବର୍ଷା ପରେ ଯେଉଁ ପ୍ରାଥମିକ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ତର୍ଜମା କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ଏହି ବୈଠକରେ ମୁଖ୍ୟତଃ ନିଷ୍ପତ୍ତି ନିଆଯିବ ଯେ ଚାଷୀମାନଙ୍କୁ ଯେତିକି ନଷ୍ଟ ହୋଇଛି, ହେକ୍ଟର ପିଛା କେତେ ଟଙ୍କା ସରକାର ଦେବେ, କ୍ଷତିପୂରଣ ଦେବେ। ଯେଉଁ ଧାନର ମାନ କମିଯାଇଛି, ସେ ଧାନର ମାନ କିଭଳି ଭାବରେ ଚାଷୀଙ୍କଠୁ ସରକାର କିଣିବେ, ସେ ନେଇକି ମଧ୍ୟ ନିଷ୍ପତ୍ତି ହେବ ଯାହା କୁହାଯାଉଛି। ଏବଂ ଯେଉଁଠି ଧାନ ଫସଲ ନଷ୍ଟ ହୋଇଛି, ତା ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ କିଭଳି ଚାଷ କରିବେ ଏବଂ ତାର ବିହନ କିଭଳି ଯୋଗାଯାଇପାରିବ, କିଟ୍ କିଭଳି ଦିଆଯାଇପାରିବ, ସହାୟତା କ'ଣ ଦିଆଯାଇପାରିବ ପରବର୍ତ୍ତୀ ଚାଷ ପାଇଁ, ସେ କଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏସବୁ ଉପରେ ଆଲୋଚନା କରାଯିବ। ଖାସ କରିକି ଆପଣ ଯଦି ଦେଖିବେ, ଯେଉଁ ରହିଛି ଚାଷର କ୍ଷତି ଭରଣା ପାଇଁ ଯାହା ରହିଥିଲା ଆପଣଙ୍କର ବୀମା, ଯାହା ରହିଛି ଫସଲ ବୀମା, ଫସଲ ବୀମାରେ ଚାଷୀମାନେ ଉପଯୁକ୍ତ କ୍ଷତିପୂରଣ କିଭଳି ପାଇବେ, ଏସବୁ ପ୍ରସଙ୍ଗରେ ଆଲୋଚନା ହେବ। କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସବୁ ବିଭାଗ, ସମବାୟ ବିଭାଗର, ରାଜସ୍ୱ ବିଭାଗ ଏବଂ ଏସବୁ ବିଭାଗର।
ସରିବା ପରେ ବୈଠକ ଯାହା କିଛି କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି, ତାପରେ ନଜର ରହିବ। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।